ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବାବୁଗେନୁଙ୍କ ବଳିଦାନ ଦିବସକୁ ସ୍ୱଦେଶୀ ଦିବସ ଭାବରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବ ଓ ପଶ୍ଚିମାନ୍ତ କ୍ଷେତ୍ରୀୟ ମୁଖ୍ୟ ଆଶୁତୋଷ ମୁଖାର୍ଜୀ, ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ଖଣ୍ଡର ସଂଘ ଚାଳକ ଯୁଗଳ କିଶୋର ପ୍ରଧାନ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଘ କାର୍ଯ୍ୟବାହ ପ୍ରମୁଖ ଭଗବାନ ଦେହୁରୀ, ଜିଲ୍ଲା ପ୍ରଜ୍ଞାବାହ ପ୍ରମୁଖ ମାନସ ସାହୁ, ଧ୍ରୁବଚରଣ ସାହୁ, ହୃଷିକେଶ ପ୍ରଧାନ, ଅଭୟ ପ୍ରସାଦ ଜେନା, ଜିଲ୍ଲା ସଂଯୋଜକ ହୃଷିକେଶ ବାରିକ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ସମୂହ ଯୋଗ ଦେଇଥିଲେ। ବାବୁଗେନୁଙ୍କ ଦେଶଭକ୍ତି ଓ ସ୍ୱଦେଶୀ ପ୍ରତି ବିଷୟରେ ଆଲୋକପାତ କରିଥିଲେ। ସ୍ୱଦେଶୀ ବସ୍ତ୍ର ଗ୍ରହଣ ଓ ବିଦେଶୀ ବସ୍ତ୍ର ବର୍ଜନ ସତ୍ୟାଗ୍ରହରେ ବାବୁଗେନୁ 1930 ମସିହା ଡିସେମ୍ବର 12 ତାରିଖ ଦିନ ନିଜ ଜୀବନକୁ ବଳିଦାନ ଦେଇଥିବା ବେଳେ ବହୁ ଯଶକୀର୍ତ୍ତି କରିଯାଇଛନ୍ତି। ଏଭଳି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇବା, ଆସନ୍ତା ଯୁବପିଢ଼ିକୁ ଦେଶପ୍ରେମ ପ୍ରତି ଆଗ୍ରହ ସୃଷ୍ଟି କରିବା ଏ ଦିବସର ମୁଖ୍ୟ ଲକ୍ଷ୍ୟ। ବାବୁଗେନୁ ବାଳଗଙ୍ଗାଧର ତିଲକଙ୍କ ସ୍ୱଦେଶୀ ଆନ୍ଦୋଳନର ସତ୍ୟାଗ୍ରହରେ ପ୍ରଭାବିତ ହୋଇଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।